ଆଜି ଆମର ବଲାଙ୍ଗୀର ଆୟୁର୍ବେଦ କଲେଜର ଆନୁଆଲ୍ ଡେ ଅଛେ। ତ ଗୋଟେ ସମସ୍ତଙ୍କୁ ପହିଲା ତ ବହୁତ ବହୁତ ଅଭିନନ୍ଦନ ଜଣାମି। ବହୁତ ସୁନ୍ଦର ହିସାବରେ ଆୟୋଜନ କରିଛନ୍ ସବୁ ପ୍ରିନ୍ସିପାଲ, ଷ୍ଟାଫ୍, ସବୁ ଷ୍ଟୁଡେଣ୍ଟସ୍। ଆଉ ଆନୁଆଲ୍ ଡେଟା ଏଥର ଲାଗି ମନାଯାଏସି ଯେ ଗୋଟେ ଲଙ୍ଗ୍ ଟାଇମ୍ର ଟାୟାର୍ଡ଼ନେସ୍ ପରେ ଛୁଆମାନେ ପ୍ରେସରାଇଜ୍ ହେଇକରି ବହୁତ ପରିଶ୍ରମ କରିକି ପଢ଼ୁଛନ୍। ତାରପରେ ଗୋଟେ ଡେ ଅଛି ଆସୁଛେ, ଯେନ୍ଥିରେ କି ସେମାନେ ଟିକେ ଏଣ୍ଟରଟେନ୍ ହେଇପାରୁଛନ୍। ତ ସେଥିରେ ତାଙ୍କର ହିଡ଼େନ୍ ଟ୍ୟାଲେଣ୍ଟ ବି ଆଗକେ ଆସୁଛେ, ଆଉ ସେଥିର ଲାଗି ବହୁତ ବହୁତ ଅଭିନନ୍ଦନ ତାଙ୍କୁ। ତା ଛଡ଼ା ଆମର ଆୟୁର୍ବେଦର ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣମାନେ ମାଇଥୋଲୋଜିକାଲି ଦେଖିବେ ବେଲେ ବି, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଧନ୍ୱନ୍ତରୀ ଆବିର୍ଭାବ ହେଇକରି ଆୟୁର୍ବେଦ ଆମର ଦୁନିଆକେ ଆସିଥିଲା। ତ ଆୟୁର୍ବେଦିକ ଜିନିଷର ବହୁତ ଇମ୍ପୋର୍ଟାନ୍ସ ଏଥିର ଲାଗି କି ଆମର ଶରୀରର କିଛି ଅସୁବିଧା ନାଇଁ ହୁଏ। ଆଜିକାଲି ବହୁତ କେମିକାଲ୍ସ ଯୁକ୍ତ ମେଡ଼ିସିନ୍ସ ଆସିଲାନ, ଯେନ୍ଥିରେ କି ବହୁତ ସାଇଡ଼୍ ଇଫେକ୍ଟ ହଉଛେ। ତ ସମସ୍ତେ ଆୟୁର୍ବେଦ ଆଡ଼କେ ଏବେ ଆଟ୍ରାକ୍ଟ ହଉଛନ୍। ବହୁତ ସମସ୍ତଙ୍କର ଭିତରେ ଗୋଟେ ଆୱାରନେସ୍ ଆସିଯାଇଛେ। ଆଉ ଡକ୍ଟର୍ସ ମାନେ ହଉଛନ୍ ଭଗବାନଙ୍କ ତୁଲ୍ୟ। ତ ସବୁବେଳେ ମୁଇଁ ଚାହିଁବି ସେମାନେ ପୁରା ଭଲ୍ ହିସାବରେ, ବହୁତ ଭଲ୍ ମନୋଭାବରେ ସେବା ପ୍ରଦାନ କରିବେ। ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତର ଲାଗି ବି ଆମର ୟଙ୍ଗ ଡକ୍ଟର୍ସ ମାନଙ୍କୁ ମୁଇଁ ବହୁତ ବହୁତ ଅଭିନନ୍ଦନ, ବେଷ୍ଟ ୱିଶେସ୍ ଜଣାମି। ଆଉ ଆଗକେ ଭଲ୍ ହିସାବରେ ସମସ୍ତେ ତାଙ୍କର ସେବା ଦେବେ ବୋଲି ମୋର ଆଶା ଅଛି।